କେବେ ଏମିତି ଜଙ୍ଗଲ ଦେଖିଛନ୍ତି କି, ଯେଉଁଠି ଦିନରେ ମଧ୍ୟ ଅନ୍ଧାର ଲାଗେ, ଯେଉଁଠି ପ୍ରତ୍ୟେକ ଗଛ ପଛରୁ ଆପଣଙ୍କୁ କିଏ ଜଣେ ଦେଖୁଛି ଭଳି ଅନୁଭବ ହୁଏ ଓ ଆପଣଙ୍କ ପଦ ଶବ୍ଦ ସହିତ ଅନ୍ୟ କିଛି ପଦ ଶବ୍ଦ ମଧ୍ୟ ଶୁଣାଯାଏ? ହଁ, ଏଇ କଥା ହେଉଛି ପଶ୍ଚିମବଙ୍ଗର କୁରସିୟଙ୍ଗ ନାମକ ଏକ ଛୋଟ ହିଲ୍ ଷ୍ଟେସନର, ଯେଉଁଠି ଅବସ୍ଥିତ ଅଛି ଭାରତର ସବୁଠୁ ଭୟଙ୍କର ଓ ଶାପିତ ସ୍ଥାନ ଡାଉ ହିଲ୍ ଫରେଷ୍ଟ। ଏହି ନାମ ଶୁଣିଲେ ଲୋକମାନେ ବହୁତ ଡରିଯାଆନ୍ତି, କାମ୍ପିବାକୁ ଲାଗନ୍ତି, କାରଣ ଏହା କୌଣସି ସିନେମା କାହାଣୀ ନୁହେଁ, ବରଂ ହଜାର ହଜାର ଲୋକଙ୍କ ଅନୁଭବ ଉପରେ ଆଧାରିତ ଏକ ସତ୍ୟ ଭୟ। ଏହି ଜଙ୍ଗଲ ମଧ୍ୟରେ ଅଛି ଏକ 100 ବର୍ଷ ପୁରୁଣା ବୋର୍ଡିଂ ସ୍କୁଲ, ଯାହାର ନାମ ହେଉଛି ଡାଉ ହିଲ୍ ବୋର୍ଡିଂ ସ୍କୁଲ ଓ ସେଠାରୁ ଆରମ୍ଭ ହୁଏ ଏହି ଭୟଙ୍କର କାହାଣୀ। ସ୍ଥାନୀୟ ଲୋକମାନେ କହନ୍ତି, ଏହି ସ୍କୁଲ ମଧ୍ୟରେ ବିଚିତ୍ର ଘଟଣା ଘଟିଥାଏ। ପିଲାମାନେ ହସୁଥିବା ଶବ୍ଦ ଆଉ କବାଟ ଖୋଲିବା ଆଉ ବନ୍ଦ ହେବା ଓ ସବୁଠାରୁ ଆଚମ୍ବିତ କରିବା ଘଟଣା, ଏକ ବିନା ମୁଣ୍ଡ ଥିବା ଛୁଆ ଦେଖାଯାଏ। ହଁ, ଅନେକ ଲୋକ କସମ ଖାଇ କହିଛନ୍ତି ଯେ ସେମାନେ ଏହି ବିନା ମୁଣ୍ଡ ଥିବା ଶିଶୁ ଭୂତ ଦେଖିଛନ୍ତି, ଯେଉଁଠି ସେ ଲାଲ ସାର୍ଟ ପିନ୍ଧିଥିବା ଅବସ୍ଥାରେ ସ୍କୁଲର କରିଡରରେ କିମ୍ବା ଜଙ୍ଗଲର ରାସ୍ତା ଉପରେ ଚାଲିଥିବା ଦେଖାଯାଏ ଏବଂ ଏହି ଶରୀରଟି ହଠାତ୍ ଧୂଆଁ ଭଳି ଗାୟବ ହୋଇଯାଏ। ଆପଣ ଭାବୁଥିବେ ଏହା କେବଳ ଗପ ହେବ, କିନ୍ତୁ ଭୟ ତେବେ ବଢ଼ିଯାଏ ଯେତେବେଳେ ସେଇ କଥା କେବଳ ସ୍ଥାନୀୟ ଲୋକ ନୁହେଁ, ବରଂ ପର୍ଯ୍ୟଟକ, ଯାତ୍ରୀ ଓ ଫରେଷ୍ଟ ଅଫିସର ମାନେ ମଧ୍ୟ କହିଛନ୍ତି। ଏକ ଫରେଷ୍ଟ ଗାର୍ଡ କହିଛନ୍ତି ଯେ ଏକ ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ ସେ ଜଙ୍ଗଲ ମଧ୍ୟରେ କିଏ ଚାଲୁଥିବାର ଦେଖିଲା। ଯେତେବେଳେ ସେ ଟର୍ଚ୍ଚ ଲଗାଇଥିଲେ, ସେଠି ଦେଖିଲେ ଏକ ମଣିଷର ଶରୀର, କିନ୍ତୁ ମୁଣ୍ଡ ନଥିଲା। ସେ ଭୟରେ କାମ୍ପୁଥିବା ଅବସ୍ଥାରେ ପଳାଇଲେ, କିନ୍ତୁ କିଛି ଦୂର ଚାଲିଗଲା ପରେ ସେ ପୁଣି ସେଇ ଛାୟା ଦେଖିଲେ, ଯାହା ଧୀରେ ଧୀରେ ଗଛ ମଧ୍ୟରେ ଲୁଚିଗଲା। ଏତିକି ନୁହେଁ, ଡାଉ ହିଲ୍ ପାଖାପାଖି ଘରରେ ଥିବା ଲୋକ କହନ୍ତି ଯେ ରାତିରେ ତାଙ୍କ ଘର ଆଡ଼କୁ କିଛି ଆଲୋକ ଆସେ, ପୁଣି ପଳେଇଯାଏ, ଆସେ, ପଳେଇଯାଏ। ଦିବାଲ ଉପରେ ଅଜଣା ଛାୟା ନାଚେ। ଏକ ସ୍ଥାନୀୟ ଜଣେ ମହିଳା କହିଛନ୍ତି, ମୋ ପିଲା କହିଲା, ମା, ଘର ବାହାରେ ଜଣେ ଚାଚା ଦୌଡୁଛନ୍ତି, ତାଙ୍କ ମୁଣ୍ଡ ଉପରେ ରକ୍ତ ଅଛି। କିନ୍ତୁ ବାହାରେ ଯିବା ପରେ କେହି ନଥିଲା। ଅନେକ ଲୋକ ଯେଉଁମାନେ ଏଠି ବୁଲୁଛନ୍ତି, ସେମାନେ ମାନସିକ ତନାବ, ଭୟଙ୍କର ସ୍ୱପ୍ନ ଓ କେତେକ ସମୟରେ ଆତ୍ମହତ୍ୟା ପର୍ଯ୍ୟନ୍ତ ଚିନ୍ତା କରିଛନ୍ତି। ମନୋବିଜ୍ଞାନୀମାନେ ଏହି ଘଟଣାର ତଦନ୍ତ କରିଛନ୍ତି, କିନ୍ତୁ କୌଣସି ବିଜ୍ଞାନ ସମ୍ମତ ପ୍ରମାଣ ମିଳିନାହିଁ। ତଥାପି ଅନୁଭବ କରୁଥିବା ଲୋକ କହନ୍ତି, ଯିଏ ଏଠି ଯାଇଛି ସେ ଅନୁଭବ କରିଛି ଡର କଣ ଜିନିଷ। ଏବେ ପ୍ରଶ୍ନ ଉଠେ, ଡାଉହିଲରେ ସତରେ ଆତ୍ମା କଣ ବୁଲୁଛନ୍ତି? ସେଟା କଣ ସତ? ଏଠି ଏମିତି କିଛି ଅଛି କି ଯାହା ଆମ ଆଖି ଦେଖିପାରୁନାହିଁ, ନା କି ଆମେ ଏହା ଆମ ମନ ତିଆରି କଥା ମାତ୍ର? ଭାରତରେ ଅନେକ ଭୂତିଆ ଗଳ୍ପ ଶୁଣାଯାଏ, କିନ୍ତୁ ଡାଉ ହିଲ୍ ଗଳ୍ପଟି ସବୁଠାରୁ ଅଧିକ ଡକୁମେଣ୍ଟେଡ କରାଯାଇଥିବା ଏବଂ ରିପୋର୍ଟ କରାଯାଇଥିବା ସତ୍ୟ ଗଳ୍ପ ଅଟେ। ଯଦି ଆପଣଙ୍କୁ ଅବସର ମିଳିଯାଏ ଏଠି ଯିବାକୁ, ତେବେ ଆପଣ ଏକା ଏକା ଏଇ ଜଙ୍ଗଲରେ ରାତି ବିତେଇବେ କି? ଏହି ବିନା ମୁଣ୍ଡ ଥିବା ଛୁଆ ସହ ମୁହାଁମୁହିଁ ହେବାକୁ ଚାହୁଁଛ କି? ଭାବନ୍ତୁ ଜରା, ଯେତେବେଳେ ସମସ୍ତ ଜଙ୍ଗଲ ଶାନ୍ତ ଓ ହଠାତ୍ ଆପଣଙ୍କ କାନ ମଧ୍ୟରେ ଗୋଟେ ଶବ୍ଦ ଆସେ, ତୁମେ ଏଠି କାହିଁକି ଆସିଛ? ଯଦି ଆପଣମାନଙ୍କୁ ଏହି ଗଳ୍ପ ଭୟଙ୍କର ଲାଗିଥିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଆପଣ ଆତ୍ମା ଉପରେ ବିଶ୍ୱାସ କରନ୍ତି କି? ମିଳିବା ଆସନ୍ତା ଭୟଙ୍କର କାହାଣୀରେ, ଯେଉଁଠି ଡର ଆପଣଙ୍କୁ ଅପେକ୍ଷା କରିଛି।